କରାଯାଇଛି, ହତ୍ୟା କରାଯାଇକି ତାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। ତେଣୁ ମୁଁ ଧର୍ମେନ୍ଦ୍ର ପ୍ରଧାନକୁ ଅନୁରୋଧ କରିବି, ସେ ଏ ବିଷୟରେ ତଦନ୍ତ କରିକି ତାକୁ ନ୍ୟାୟ ଦିଅନ୍ତୁ।
ପରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଶବକୁ ଗାଁକୁ ଆଣିବା ପାଇଁ ସାମାଜିକ ଗଣମାଧ୍ୟମରେ ଅନୁରୋଧ କରିଥିଲେ, ଯାହାର ଖବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ପହଞ୍ଚିଥିଲା। ତୁରନ୍ତ ଶବ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ ଧର୍ମେନ୍ଦ୍ର।
ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଗତ ସୋମବାର ଦିନ ସେ ଯେଉଁ କଳାଖଣ୍ଡର ଯେଉଁ ପିଲାଟି ଆମର ମାଲେସିଆରେ ମୃତ୍ୟୁବରଣ କରିଥିଲା, ତତ୍କ୍ଷଣାତ୍ ଆମେ ସେଇଠି ସକାଳେ ବସିକି ମୁଁ ମନ୍ତ୍ରୀଙ୍କ କତିକି ତାଙ୍କର ଡିଟେଲ୍ସଟା ପଠାଇଥିଲି, ଯେଉଁ ତାଙ୍କର ଡେଥ୍ ସାର୍ଟିଫିକେଟ୍ କତିରୁ ଆରମ୍ଭ କରିକି ସମସ୍ତ ଜିନିଷ ପଠାଇଥିଲି। କେନ୍ଦ୍ରମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ତତ୍କ୍ଷଣାତ୍ ସିଏ ଆମ ବରୀର ଗୋଟେ ସମସ୍ୟାକୁ ବୁଝିଥିବାରୁ ଏବଂ ତାଙ୍କ ମରଶରୀରକୁ ମାଲେସିଆରୁ ଫେରାଇ ଆଣିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ମୋ ତରଫରୁ ଏବଂ ବରୀବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞ।
ଏପଟେ ପୁଅକୁ ହରାଇ ମୁଣ୍ଡ ପିଟି କାନ୍ଦୁଛି ମା। ପୁଅର ଶବ ଆସୁଛି, କିନ୍ତୁ ପୁଅ ଆଉ ଏ ଦୁନିଆରେ ନାହିଁ। ବଢ଼ିଲା ପୁଅକୁ ହରାଇବା କେଉଁ ଜନ୍ମ କଲା ବାପା ମା ବି ସହିପାରିବେନି। ଏପଟେ ରାଜ୍ୟ ସରକାର ବେକାରୀ ସମସ୍ୟାର ସମାଧାନ କରୁନାହାନ୍ତି। ଦି ପଇସା ରୋଜଗାର କରିବା ଆଶାରେ ବିଦେଶକୁ ଦାଦନ ଖଟିବାକୁ ଚାଲିଯାଉଛନ୍ତି ଘରର ଭେଣ୍ଡିଆ ପୁଅ। ଆଉ କିଛି ଦିନ ପରେ ହଠାତ୍ ଖବର ପହଞ୍ଚୁଛି, ତୁମ ପୁଅ ଆଉ ଦୁନିଆରେ ନାହିଁ। ଖାଲି ବରୀର ଜ୍ୟୋତିରଞ୍ଜନ ନୁହନ୍ତି, ଏପରି ଅନେକ ଯୁବକ ବିଦେଶରେ କାମ ସନ୍ଧାନରେ ଯାଇ ପ୍ରାଣ ହରାଇଛନ୍ତି। ପ୍ରାଣ ହରାଇଥିବା ଭେଣ୍ଡିଆ ପୁଅମାନଙ୍କର ଘର ଆଜି ବି ଶୂନଶାନ। ତଥାପି ନିଦା ବିଷ୍ଣୁ ପାଲଟିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଦାଦନ ବଢ଼ିବା ସହ ଦାଦନଙ୍କ ଅକାଳ ମୃତ୍ୟୁବରଣ ସଂଖ୍ୟା ମଧ୍ୟ ବଢ଼ୁଛି। ବରୀରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।